ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ବିଧାତାଙ୍କ ବିଧାନ। ବିଧାତାଙ୍କ ବିଧାନ। ଗଢ଼ି ଅଛନ୍ତି ବିଧାତା, ଗଢ଼ି ଅଛନ୍ତି ବିଧାତା ଏହି ଦୁନିଆରେ କେତେ ଜୀବଜନ୍ତୁ, କେତେ କେତେ ଗଛଲତା। ସଭିଙ୍କ ଅଛି ଜୀବନ, ମାତ୍ର କିଏ କାହାର ସମାନ ନୁହଇ, କିଏ ବଡ଼ କିଏ ସାନ। ଦେଖ ବରଗଛ ଡାଳ, ଦେଖ ବରଗଛ ଡାଳ, କେଡ଼େ ବଡ଼ ଦେହେ ଫଳିଅଛି ସେତ କେଡ଼େ ଟିକି ଟିକି ଫଳ। କଖାରୁ କାଣ୍ଡ ଦୁର୍ବଳ, ଠିଆ ହେବା ପାଇଁ ବଳ ନାହିଁ ତାର, କେଡ଼େ ବଡ଼ ବଡ଼ ଫଳ। ତେନ୍ତୁଳି ଗଛକୁ ଦେଖ, କେଡ଼େ ଖଟା ଲାଗେ, ଟିକି ଟିକି ପତ୍ର, ଫଳ ତାର ଟିକେ ଚାଖ। କୁଲା ପରାଏ ପତର, କୁଲା ପରାଏ ପତର, ପାଣି ଭରା ସିନା କଦଳୀ ଗଛରେ ଫଳ ବହୁତ ମଧୁର। କରତ କଟା ପତର, କରତ କଟା ପତର, ପିତା ଲାଗେ ତାର ପତ୍ର ଫୁଲ ଫଳ, ନିମ୍ବ ନାମ ଅଟେ ତାର। ସବୁରି ପତ୍ର ଶାଗୁଆ, ସବୁରି ପତ୍ର ଶାଗୁଆ, କାହା ଫୁଲ ଧଳା, କାହା ଫୁଲ ନାଲି, କିଏ ପୁଣି ହଳଦିଆ। ବିଧାତାଙ୍କର ବିଧାନ, ବିଧାତାଙ୍କ ବିଧାନ, କିଏ କେଉଁପରି ଗଢ଼ା ନିରେଖିଲେ ବିସ୍ମିତ ହୁଏ ନୟନ। ବିଧାତାଙ୍କର ବିଧାନ, କିଏ କେଉଁପରି ଗଢ଼ା ନିରେଖିଲେ ବିସ୍ମିତ ହୁଏ ନୟନ, ବିସ୍ମିତ ହୁଏ ନୟନ। ଧନ୍ୟବାଦ।